ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 8 ଏପ୍ରିଲରେ ଦୀର୍ଘତମ ସୂର୍ଯ୍ୟଗ୍ରହଣ ଦେଖାଯିବାକୁ ଯାଉଛି, ଯାହା ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 50 ବର୍ଷ ପରେ ଏପରି ସୂର୍ଯ୍ୟଗ୍ରହଣ ଦେଖାଯିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆମେ ସରଳ ଭାଷାରେ ବୁଝିବା, ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଆସେ, ତେବେ ଚନ୍ଦ୍ର ପଛରେ ସୂର୍ଯ୍ୟଙ୍କର ପ୍ରତିଛବି କିଛି ସମୟ ପାଇଁ ସମ୍ପୂର୍ଣ୍ଣ ରୂପେ ଆବୃତ ହୋଇଥାଏ। ଏହି ପ୍ରକ୍ରିୟାକୁ ସୂର୍ଯ୍ୟଗ୍ରହଣ ବୋଲି କୁହାଯାଏ। ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଆସିବା ହେତୁ ଆଲୋକ ପୃଥିବୀରେ ପହଞ୍ଚି ପାରେ ନାହିଁ, ଯେଉଁ କାରଣରୁ ପୃଥିବୀର କିଛି ପୃଷ୍ଠ ଅନ୍ଧକାର ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ 8ରେ ସୂର୍ଯ୍ୟଗ୍ରହଣ ସକାଳ 9 ଘଣ୍ଟିକା 12 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 1 ଘଣ୍ଟିକା 25 ମିନିଟ ପର୍ଯ୍ୟନ୍ତ ଚାଲିବ। ଦର୍ଶକ ବନ୍ଧୁ, ଏହି ଦୀର୍ଘତମ ବିରଳ ସୂର୍ଯ୍ୟଗ୍ରହଣ ଉତ୍ତର ଆମେରିକାରେ ଦେଖାଯିବାକୁ ଯାଉଛି। ହେଲେ ଆପଣମାନେ ଭାରତବର୍ଷରେ ଦିନ 9 ଘଣ୍ଟିକା ସମୟରୁ ହାଣ୍ଡି ଛାଡ଼ କରିପାରିବେ ଏବଂ ଗର୍ଭବତୀ ମହିଳାମାନେ ସୂର୍ଯ୍ୟଗ୍ରହଣ ସମୟରେ ବାହାରକୁ ବାହାରନ୍ତୁ ନାହିଁ। ତେବେ ବର୍ଷର ଏହି ପ୍ରଥମ ବିରଳ ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ, କିନ୍ତୁ ଏହି ସୂର୍ଯ୍ୟଗ୍ରହଣ ଦ୍ୱାରା କେତୋଟି ରାଶି ଉପରେ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ପ୍ରତିଦିନ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଉପରେ ଅତ୍ୟନ୍ତ ସତର୍କ ହେବା ଆବଶ୍ୟକ। ଏହି ସୂର୍ଯ୍ୟଗ୍ରହଣ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୀବନରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ଏବଂ ଆର୍ଥିକ ଉନ୍ନତି ଓ ଅବନତି ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ, ଚାକିରିରେ ଅନେକ ଚ୍ୟାଲେଞ୍ଜର ସମ୍ଭାବନା ଅଛି। ଭୁଲରେ ବି କୌଣସି ସ୍ଥାନରେ ବିନିଯୋଗ କରନ୍ତୁ ନାହିଁ, ଅନ୍ୟଥା ଆପଣ କ୍ଷତି ସହିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୂର୍ଯ୍ୟଗ୍ରହଣରେ ଅପ୍ରୀତିକର ଭାବ ଦେଖାଦେଇପାରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ପରିସ୍ଥିତିରେ କ୍ଷତି ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ପଇସା ପତ୍ର କାରବାରରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ସେଥିରେ ମଧ୍ୟ କ୍ଷତି ହେଇପାରେ। କୌଣସି କାରଣରୁ ପରିବାରରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିପାରେ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୂର୍ଯ୍ୟଗ୍ରହଣ ପରଠାରୁ ଦେଖି ଚାହିଁ ଚଳିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଉଛି ବିଛା ରାଶି। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ପରେ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଅନେକ ସମସ୍ୟା ଆସିବାର ସମ୍ଭାବନା ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ନିଜ ପ୍ରେମ ଏବଂ ବୈବାହିକ ଜୀବନରେ ଅନେକ ଅସୁବିଧା ଏବଂ ଭୁଲ ବୁଝାମଣାର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହା ବ୍ୟତୀତ କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟରେ କିଛି ବାଧା ମଧ୍ୟ ସୃଷ୍ଟି ହୋଇପାରେ। ଯଦି ତୁମେ ତୁମର ଚାକିରି ବଦଳାଇବାକୁ ଚିନ୍ତା କରୁଛ, ଏହାକୁ କିଛି ସମୟ ପାଇଁ ସ୍ଥଗିତ ରଖନ୍ତୁ। ଆହୁରି ମଧ୍ୟ ଚାକିରିରେ ପ୍ରମୋସନ ନ ମିଳିବାର ବି ଆଶଙ୍କା ଅଛି। ଦର୍ଶକ ବନ୍ଧୁ, ଚତୁର୍ଥ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆର୍ଥିକ କ୍ଷତି ଘଟାଇପାରେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିପାରେ। ଦର୍ଶକ ବନ୍ଧୁ, ସେଥିପାଇଁ ଯଦି ସମ୍ଭବ ତେବେ କାହାରିକୁ ବି ଉଧାର ଟଙ୍କା ଦିଅନ୍ତୁ ନାହିଁ। ଚିନ୍ତା ନକରି କୌଣସି ସ୍ଥାନରେ କିଛି ବିନିଯୋଗ କରନ୍ତୁ ନାହିଁ। ସଦାବେଳେ ବୁଝି ବିଚାରି କାମ କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ବିବାଦ ବିବାଦର ରୂପ ନେଇପାରେ, ବଡ଼ କଳହ ସୃଷ୍ଟି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ପରାଗ ପରଠାରୁ ଜଗି ରଖି ଚଳିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସୂର୍ୟ ପରାଗ ବିଷୟରେ ଅଧିକ ବିବରଣୀ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ଟିଏ କରି ସେୟାର ଅବଶ୍ୟ କରନ୍ତୁ।